ॐ आकृष्णेन रजसा वर्तमानेन भवितारथेन देवयाति।
ନମସ୍କାର, ଜୟ ମା ଭିମିନଗ୍ରୀ। ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ବାପି। ଆଜି ହେଉଛି ମା ଦୁର୍ଗାଙ୍କର ସପ୍ତମୀ ପୂଜା। ସେଥିପାଇଁ ଢେଙ୍କାନାଳ ଜିଲ୍ଲା ବଣସିଂହ ପଞ୍ଚାୟତ ଅନ୍ତର୍ଗତ ଭୀମପୁର ଗ୍ରାମରେ ଆମେ ଅଛୁ। ମା ଭିମିନଗ୍ରୀଙ୍କର ଆଜି ସପ୍ତମୀ ପୂଜା ଏ ଜାଗାରେ ଅନୁଷ୍ଠିତ ହେଉଛି। ଭକ୍ତମାନେ ସବୁ ଅଛନ୍ତି, ଦେଖନ୍ତୁ, ସବୁ ଭକ୍ତମାନେ ଆସୁଛନ୍ତି। ତେଣୁକରି ବର୍ତ୍ତମାନ କଳସ ଶୋଭାଯାତ୍ରା ସରିଗଲାଣି, ଯାହାକି ଭକ୍ତମାନେ କଳସ ଶୋଭାଯାତ୍ରାରେ ଆସି ମାଆଙ୍କ ମନ୍ଦିରରେ ପହଞ୍ଚିଲେଣି। ମା ଦେଖନ୍ତୁ ଆସ୍ଥାନରେ ବିରାଜମାନ କରିଛନ୍ତି। ଭୀମପୁର ଗ୍ରାମର ଗ୍ରାମଦେବୀ ହେଉଛନ୍ତି ମା ଭିମିନଗ୍ରୀ। ଏ ହେଉଛି ମାଆଙ୍କର ଆସ୍ଥାନ। ଦେଖନ୍ତୁ, ଅତି ସୁନ୍ଦର ଭାବରେ ମାଆଙ୍କର ଆଜି ସପ୍ତମୀ ପୂଜା ଯାହାକି ଅନୁଷ୍ଠିତ ହେଉଛି। ହଜାର ହଜାର ଭକ୍ତ ସବୁ କଳସ ଶୋଭାଯାତ୍ରାରେ ଆସିଗଲେଣି ମାଆଙ୍କ ମନ୍ଦିରକୁ। ଦେଖନ୍ତୁ, ଗାଁର ମା ଭଉଣୀମାନେ, ଏପଟେ ସମସ୍ତ ଭକ୍ତ ଆସିଗଲେଣି। ଛୋଟ ପିଲାଠୁ ଆରମ୍ଭ କରି ସମସ୍ତ ଗ୍ରାମବାସୀମାନେ ବସିଛନ୍ତି। ମା ଭିମିନଗ୍ରୀଙ୍କ ପୀଠରୁ ଆପଣ ଦେଖୁଛନ୍ତି ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଯାହାକି ମାଆଙ୍କର ଆଜିଠାରୁ ସପ୍ତମୀ ପୂଜା ଆରମ୍ଭ ହେଉଛି। ତେଣୁକରି ସମସ୍ତ ଭକ୍ତମାନେ ଆସି ପହଞ୍ଚିଛନ୍ତି। ବ୍ରାହ୍ମଣମାନଙ୍କ ମନ୍ତ୍ର ଧ୍ୱନିରେ ଯାହାକି ପ୍ରକମ୍ପିତ ହେଉଛି ଭୀମପୁର ଗ୍ରାମ। ଭୀମପୁରର ଗ୍ରାମ ଦେବତୀ ହେଉଛନ୍ତି ମା ଭିମିନଗ୍ରୀ। ଆପଣ ଦେଖୁଛନ୍ତି ଅଗ୍ନି ସଂଯୋଗ କିଭଳି ଭାବରେ କରାଯାଉଛି।
ଉଦये ବ୍ରହ୍ମଣରୂପं ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତये ଦିବାକର, ତ୍ରିମୂର୍ତ୍ତये ଦିବାକର। ନମୋ ସବିତେ ଜଗଦେକଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ନମଃ।
ପାଗ ଆଜି ମେଘାଚ୍ଛନ୍ନ ରହିଛି, ତେଣୁକରି ସୂର୍ଯ୍ୟଙ୍କ କିରଣ ଠିକ୍ ଭାବରେ ଆସୁନାହିଁ। ଦେଖନ୍ତୁ, ବର୍ତ୍ତମାନ ଅଗ୍ନି ସଂଯୋଗ ହେଇଯାଇଛନ୍ତି, ଯାହାକି ବର୍ତ୍ତମାନ ସୂର୍ଯ୍ୟ କିରଣରୁ। ଆଉ ମାଆଙ୍କର ଇଏ ହେଉଛି ମହିମା, ଯାହାକି ଏକ ଲେନ୍ସ ମାଧ୍ୟମରେ ପୁରୋହିତଙ୍କର ମନ୍ତ୍ର ଉଚ୍ଚାରଣ ଯାହାକି ଅଗ୍ନି ସଂଯୋଗ ହେଇଛନ୍ତି ମା ଭିମିନଗ୍ରୀଙ୍କ ପୀଠରେ। ଅତି ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ଢେଙ୍କାନାଳ ଭୀମପୁର ଗ୍ରାମରେ ଆଜି ମାଆଙ୍କର, ମା ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ସପ୍ତମୀ ପୂଜାରେ ଆଜି ହେଉଛି ଏକ ସୁନ୍ଦର ଦୃଶ୍ୟ, ଯାହାକି ସୂର୍ଯ୍ୟଙ୍କ କିରଣରୁ ଅଗ୍ନି ସଂଯୋଗ ହୋଇସାରିଛି।
ସବିତାରଥେନ ଦେବୟାତି ଭୁବନାନି ପଶ୍ୟନଃ।
ଏଭଳି ଭାବରେ ଦେଖନ୍ତୁ।
ରଜସା ବର୍ତ୍ତମାନ ନିବେଶୟନ୍ନ ମୁଦ୍ୟମतं ଚ ହିରଣ୍ୟେନ ସବିତାରଥେନ ଦେବୟାତି ଭୁବନାନି ପଶ୍ୟନଃ। ॐ ଆକୃଷ୍ଣେନ
କାଗଜ ଯାହାକି ଜଳିଯାଇଛି।
ॐ ଆକୃଷ୍ଣେନ ରଜସା ବର୍ତ୍ତମାନ ସବିତାରଥେନ ଦେବୟାତି ଭୁବନାନି ପଶ୍ୟନଃ। ॐ ଆକୃଷ୍ଣେନ ରଜସା
ଧନ୍ୟବାଦ ପ୍ରଭୁ।
ଭକ୍ତମାନେ ସମସ୍ତେ ଖୁସି ଅଛନ୍ତି, ମାଆଙ୍କର ଅଗ୍ନି ସଂଯୋଗ ହୋଇସାରିଛି।
ଅନୁକମ୍ପାୟ ଭକ୍ତ୍ୟା ଭଗବାନାର୍ଘ୍ୟୋ ନମସ୍ତୁତେ। ଓಂ
ଇଏ ହେଉଛି ମା ଭିମିନଗ୍ରୀଙ୍କର ମହିମା, ଯାହାକି ଲେନ୍ସ ମାଧ୍ୟମରେ ସୂର୍ଯ୍ୟଙ୍କ କିରଣରୁ ଯାହାକି ଅଗ୍ନି ସଂଯୋଗ କରାଯାଇଛି।
ଦିବାକର।
ମାଆଙ୍କର ସପ୍ତମୀ ପୂଜା।
ସୂର୍ଯ୍ୟାୟ ମାର୍ତ୍ତଣ୍ଡ ଭୈରବାୟ ଛାୟା ସଂଜ୍ଞା ସହିତାୟ ୟେସୁ ନମଃ।
ଓಂ ହ୍ରୀଂ ହ୍ରୀଂ ସୂର୍ଯ୍ୟାୟ ମାର୍ତ୍ତଣ୍ଡ ଭୈରବାୟ ଛାୟା ସଂଜ୍ଞା ସହିତାୟ ନମଃ। ଓಂ ହ୍ରୀଂ ହ୍ରୀଂ ସୂର୍ଯ୍ୟାୟ ମାର୍ତ୍ତଣ୍ଡ ଭୈରବାୟ ଛାୟା ସଂଜ୍ଞା ସହିତାୟ ନମଃ। ଓಂ ହ୍ରୀଂ ହ୍ରୀଂ ସୂର୍ଯ୍ୟାୟ ମାର୍ତ୍ତଣ୍ଡ ଭୈରବାୟ ଛାୟା ସଂଜ୍ଞା ସହିତାୟ ନମଃ।
ବର୍ତ୍ତମାନ ଅଗ୍ନି ସଂଯୋଗ ହେଇସାରିଛି।
ଓಂ କୃଷ୍ଣେନ ରଜସା ବର୍ତ୍ତମାନୋ ନିବେଶୟନ୍ନ ମୃତମର୍ଘ୍ୟं च ହିରଣ୍ୟୟେନ ସବିତା ରଥେନ ଭୁବନାନି ପଶ୍ୟନ୍ନ।
ମାଆଙ୍କ ଠାରେ ବିଶ୍ୱାସ ଥିଲେ ସବୁକିଛି ସମ୍ଭବ।
ହିରଣ୍ୟୟେନ ସବିତା ରଥେନ ଦେବ।
ବର୍ତ୍ତମାନ ଆମ ପାଖରେ ମାଆଙ୍କର ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା କେମିତି କ'ଣ ଚାଲିଛି ମାଆଙ୍କର ପୂଜା ଆଜିଠାରୁ। ଆଜ୍ଞା, କ'ଣ କହିବେ, ଆଜିଠାରୁ ଯିଏକି ଭୀମପୁର ଗ୍ରାମର ଗ୍ରାମ ଦେବତୀ ମା ଭିମିନଗ୍ରୀଙ୍କ ପୀଠରେ ପୂଜା ଅର୍ଚ୍ଚନା ଚାଲିଛି, କୁହନ୍ତୁ।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଓଁ ମା ଭୀମେଶ୍ୱରୀ ଦେବୀ ନମଃ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଆଜି ସପ୍ତମୀ ତିଥିରେ କଳସ ଯାତ୍ରା ସମ୍ପନ୍ନ ହେଇଛି ଏବଂ ଆମର ଷଷ୍ଠୀ କାଲି ବିଲ୍ୱ ଅଧିବାସ ଏବଂ ବିଲ୍ୱ ଅର୍ପଣ ହେଇସାରିଛି ଏବଂ ଏଇ ଯାତ୍ରା 2 ଅକ୍ଟୋବର ପର୍ଯ୍ୟନ୍ତ, ଗୁରୁବାର ପର୍ଯ୍ୟନ୍ତ ଚାଲିବ, ଦଶହରା ବିଜୟା ଦଶମୀ ପର୍ଯ୍ୟନ୍ତ। ଇଏ ଆମର ଏ ପୁରୁଣା ଐତିହ୍ୟ, ପୁରୁଣା ପରମ୍ପରା। ଏ ଆମ ଗ୍ରାମର ନାମ ଭୂଇଁପୁର। ଭୂଇଁପୁର ଏ ମାଆଙ୍କ ନାମରେ ନାମିତ ହୋଇଛି। ଆଗରୁ ଭୀମ ନାମକ ଏକ ରାଜା ବାସ କରୁଥିଲେ, ଯିଏକି ମାଆଙ୍କ ଏଇ ଅଧିଷ୍ଠାତ୍ରୀ ଦେବୀ ମା ଭୀମେଶ୍ୱରୀଙ୍କୁ ପୂଜା କରୁଥିଲେ। ତାଙ୍କ ନାମ ଅନୁସାରେ ଭୀମେଶ୍ୱରୀ ହେଇଛି। ଏ ଭୀମ କାଳକ୍ରମେ ନଦୀ କୂଳରେ ରହିଥିବା ଏ ବସତି ଯେତେବେଳେ ମା ପୁଣି ଆସିକି ଏଠି ପ୍ରତିଷ୍ଠା ପାଇଲେ ଏବଂ ଭୂଇଁପୁର ଲୋକମାନେ ଅତ୍ୟନ୍ତ ସାହସୀ, ସେଇଥିପାଇଁ ତାଙ୍କ ନାଁ ଭୀମପୁର ହେଇଛି। ଏ ଭୀମପୁର ଆମ ଗାଁର ଅଧିକାଂଶ ଲୋକ ସମସ୍ତେ ସୈନିକ ବିଭାଗରେ ଏବେ ଚାକିରି କରିଥାନ୍ତି। କିନ୍ତୁ ଯିଏ ଯେଉଁଠି ଥାଉ ନା କାହିଁକି, ଯେତେବେଳେ ଦଶହରା ପର୍ବ ଆସେ, ସମସ୍ତେ କାହିଁକି ଛୁଟି ଆସନ୍ତି ମାଆଙ୍କର ଏଇ ଯାତ୍ରାରେ ଭାଗ ନେବା ପାଇଁ ଏବଂ ସମସ୍ତେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଫେରିଯାଆନ୍ତି ଯାତ୍ରା ସରିଲା ପରେ। ମାଆଙ୍କ ଆଗମନ ମନରେ ଆଜି ଉନ୍ମାଦନା, ଆକାଶ ପାତାଳ ପୃଥିବୀ ସବୁଠାରେ ତୁମର ଆବାହନ। ତଥାପି ତଥାପି ମଣିଷ ଆଜି ଅଣାୟତ, ଅନ୍ୟାର ବିଭୀଷିକାରେ ଜରାଜୀର୍ଣ୍ଣ କାହିଁକି ମା? ଏସବୁ ପ୍ରଶ୍ନ ଛାଡ଼ିଛି। ଏବଂ କୁମାରୀ ପୂଜା ଆମର ବୁଧବାର ଦିନ ହେବ। এই କୁମାରୀ ପୂଜାରେ ଗାଁର ସମସ୍ତ କୁମାରୀମାନେ ଏବଂ ସମସ୍ତ ସ୍ତ୍ରୀ ଲୋକମାନେ ଆନନ୍ଦର ସହିତ ଭାଗ ନିଅନ୍ତି ଏବଂ ଶେଷରେ ବିଜୟା ଦଶମୀ ଦିନ ପୂର୍ଣ୍ଣାହୁତି ଯଜ୍ଞ ସମ୍ପନ୍ନ ହୋଇକି ସବୁ ବର୍ଷ ଭଳି ଏ ଐତିହ୍ୟ ପରମ୍ପରାକୁ ଆମେ ଜୀବିତ ରଖିଛୁ।
କ'ଣ କହିବେ ଆଜ୍ଞା, ଆଜିଠାରୁ ମା ଭିମିନଗ୍ରୀଙ୍କର ସପ୍ତମୀ ପୂଜା ଆରମ୍ଭ ହେଉଛି ଆଜି ଦୁର୍ଗା ପୂଜା ଅବସର, କ'ଣ କହିବେ ଆଜ୍ଞା ଆପଣଙ୍କର?
ଆଉ ଆଜି ଏକ ଖୁସିର ଦିବସ। ଦୀର୍ଘ ଦିନ ଧରି ଆମ ପୂର୍ବପୁରୁଷଙ୍କ ମାନେ ଏହି ପର୍ବକୁ ପାଳି ଆସୁଥିଲେ। ତେଣୁ ଯାହା ହଉ, ମାଆଙ୍କର ଆଶୀର୍ବାଦରୁ ଆଜି ସୁଦ୍ଧା ଏହି ପର୍ବଟି ଚାଲି ଆସୁଅଛି। ତେଣୁକରି ଆଜିଠାରୁ 5 ଦିନ ଧରି ଏ ପର୍ବ ଚାଲିବ। କାଲି ଗଲା, ଗତକାଲି ଗଲା କଳସ, ଏଇ ଯେଉଁ ଅଙ୍କୁରାରୋପଣ, ବିଲ୍ୱବରଣ, ଆଜି କଳସ ଯାତ୍ରା ହେଲା ଏବଂ ଯଜ୍ଞ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେଲା।
କଳସ ଯାତ୍ରା କେଉଁଠୁ ଆସିଲା ଭାରି?
ଆମର ଏ ପାଖ ନଦୀରୁ।
ନଦୀରୁ, ବ୍ରାହ୍ମଣୀ ନଦୀରୁ। ଆଚ୍ଛା, ଆପଣଙ୍କର ଗ୍ରାମବାସୀ ସବୁ ସହଯୋଗ ରହିଛି?
ହଁ, ସମ୍ପୂର୍ଣ୍ଣ ସହଯୋଗରେ ଭୂଇଁପୁର ଏବଂ ଆଖପାଖ ଗାଁର ମହିଳା ଭକ୍ତ ଓ ପୁରୁଷ ଭକ୍ତମାନେ ସମସ୍ତଙ୍କର ସହଯୋଗରେ ଏହି ପର୍ବଟି ଦୀର୍ଘ ଦିନ ଧରି ଚାଲି ଆସୁଅଛି। ଆଜି କଳସ ଯାତ୍ରାରେ ବି ସମ୍ପୂର୍ଣ୍ଣ ଆଖପାଖ ଗ୍ରାମର ଗ୍ରାମବାସୀ ମାନେ ଯୋଗ ଦେଇଥିଲେ। ତେଣୁ ବହୁତ ଆନନ୍ଦର ଦିବସ।
ମାଆଙ୍କ ପୂଜାରେ କ'ଣ କେମିତି ଭକ୍ତମାନଙ୍କ ପାଇଁ ସବୁ କରାଯାଇଛି ଆୟୋଜନ ଆଉ କେଉଁଭଳି ଭାବରେ?
ଆୟୋଜନ ତ କିଛି ସେମିତି ନାହିଁ। ସେ ମାଆଙ୍କର ଆଶୀର୍ବାଦରୁ ଏସବୁ ଜିନିଷ ଚାଲି ଆସୁଛି ଏବଂ ଚାଲି ଆସୁଥିବ ମଧ୍ୟ। ଏମିତି ୟାର କିଛି ମାନେ କୌଳିକ ବୃତ୍ତି ବା କୌଣସି ଫଣ୍ଡ ବି କିଛି ନାହିଁ। ଭକ୍ତମାନଙ୍କର ଆଶୀର୍ବାଦରୁ ଏଇ ଜିନିଷଟି ଦୀର୍ଘ ଦିନ ଧରି ଚାଲି ଆସୁଛି।
ଜୟ ମା ଭୀମନଗରୀ। ସମସ୍ତ ଭକ୍ତମାନେ ବର୍ତ୍ତମାନ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି ସମସ୍ତ ଭକ୍ତମାନଙ୍କ ପାଇଁ। ଦେଖନ୍ତୁ, ସୁନ୍ଦର ଭାବରେ ଉତ୍ସବ ରହିଛି। ଆଜି ଆପଣମାନେ ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖୁଥିଲେ, ଯାହାକି ଢେଙ୍କାନାଳ ଜିଲ୍ଲା ବଣସିଂହ ପଞ୍ଚାୟତ ଅନ୍ତର୍ଗତ ଭୂଇଁପୁର ଗ୍ରାମର ଗ୍ରାମଦେବତୀ ମା ଭିମିନଗ୍ରୀଙ୍କ ପୀଠରେ କେଉଁଭଳି ଭାବରେ ଯାହାକି ଆଜିଠାରୁ ସପ୍ତମୀ ପୂଜା, ଯାହାକି ଦୁର୍ଗା ପୂଜା ଆରମ୍ଭ ହେଉଛି।
ତେଣୁକରି ଆପଣମାନେ ଯଦି ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ ଏଇଭଳି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କ ଉପରେ ମା ଭିମିନଗ୍ରୀଙ୍କର ଆଶୀର୍ବାଦ ସଦାସର୍ବଦା ରହିଥାଉ। ପୁଣି ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ପାଇଁ ଏମିତି ଏକ ସୁନ୍ଦର ଭିଡ଼ିଓ ନେଇ ଆସିବି। ସେତେବେଳେ ଯାଏଁ ରହୁଛି, ନମସ୍କାର। ଜୟ ମା ଭିମିନଗ୍ରୀ, ଜୟ ଜଗନ୍ନାଥ।